ନ ରଖିଲି। ଆରେ, ତମ ଶଳାଙ୍କର କଣ ଗଲା? ତମେ ଏତେ କିଏ ବାଡ଼େଇ ହଉଛ କହିଲ? ଶଳା ଏଇ ଘରେ ରଖେଇ ଦେବେନି ଜମା। ନମସ୍କାର।
ଇଏ ଆପଣ ଏତେ ଟେନସନ କାହିଁ ଜଣା ପଡୁଛି?
ଟେନସନ ହେବିନି? ମୁଁ କାହାକୁ ଘରେ ରଖିଲି ନ ରଖିଲେ, ଏ ଶଳା ଜମା ରଖେଇ ଦଉନାହାନ୍ତି ହେ, ବୁଝିଲେ? ଜମା ରଖେଇଦେଲି।
କଣ ହେଇଛି କଣ କହୁନାହାନ୍ତି?
କଣ କହିଲେ?
ଆପଣ ଏତେ ଟେନସନ କାହିଁ ହଉଛନ୍ତି? କଣ ହେଇଛି ଘଟଣାଟା ମତେ କୁହନ୍ତୁ।
ଟେନସନ ମୁଁ କଣ ହେବି କହୁନ? ଏ ମତେ ଗାଁ ଲୋକେ କହୁଛନ୍ତି, 5 ମାସ ହେଲା ନରୋତ୍ତମ ଦାସ କୋଉ ଶିକ୍ଷକକୁ ତା ଘରେ ଆଣିକି ରଖ।
ଇଏ କୋଉ ଶଳା କହିଲା ବେ? ବୋକା ଜିଭରେ ହାଡ଼ ଅଛି? ମତେ ଖାଇବାକୁ ଦଉଛ? ତମ ବୋକା ଶଳା ମତେ ଖାଇବାକୁ ଦଉଛି? କହିଲା କଣ ନା ମାଷ୍ଟର ଆଣିକି ଘରେ ରଖିଲା ତ ରଖିଲା, କଣ ଡୋଲଟେ ହେଇଗଲା ବେ?
ପାଳନା।
ପଛୁଆ ତୁ ଗୋଟେ ଡେଙ୍ଗାଟା ପଛୁଆ।
ସାଙ୍ଗେ ସାଙ୍ଗେ
ଅବାଗିଆ ହଉଛି ଏଇଠି ଚୌକି ଚୌକି।
ଦେଖଉ ଲଗେଇଦେଲା। ଶଳା ସେଇଥିପାଇଁ ଲଗେଇ ଦେଇଛି। ବାରମ୍ବାର ସେଗୁଡ଼ା ମଝିରେ ଟେନସନ ଦବନି କହିଦେବି। କୁଲ କୁଲ କୁଲ, ବୀରବର ପୁରାଣ କୁଲ। ତାପରେ ଟିକେ ଥଣ୍ଡା ହେଇଯା।
ଓ ବ୍ୟୁଟିଫୁଲ।
ଏ ମଉସା, ଏତେ ସବୁ ଘଟଣା ଦେଖିଲା ପରେ ମୋର ଏଠି ରହିବାକୁ ଇଚ୍ଛା ହଉନି।
ଆଜ୍ଞା। ନାଇଁ ସାର୍।
ଏଇଠି ମୁଁ ଆଜି ମୋ ବେଡିଂ ପୁଟୁଳି ଧରି ମୋ ଗାଁକୁ ଚାଲି ଯାଉଛି।
ନାଇଁ ସାର୍।
ଏଇଠି ଆପଣ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ, ମୋର କିଛି ଯାଏ ଆସେ, ଆଉ ରହିହବନି।
ସାର୍, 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 କଣ କହିଲେ ସାର୍? ଆପଣ ଗାଁକୁ ପଳେଇବେ ସାର୍?
ସାର୍, ଆପଣ ଚାଲିଗଲେ।
ଏଇଠି ଶୁଣ ଶୁଣ, କହୁଛି ଶୁଣ। ଚାଲିଯିବା କଣ, ଚାଲିଯିବିନି, ରହିବି କଣ? ମୋ କ୍ୟାରେକ୍ଟର ସାର୍ଟିଫିକେଟ ଦାଗ ଲଗେଇବାକୁ? ଆଜି ଲୋକ ତମ ନାଁରେ ମୋ ନାଁରେ କହିଲେଣି।
କୁହନ୍ତୁ।
ଧୂଆଁ ନ ଉଠୁଣୁ ନିଆଁ ଉଠିଲାଣି। ଶଳା କାଲିକି କେତେ କଥା କହିବେ, କାହା କଥା ସମ୍ଭାଳିବି? ଇଏ ଶଳା ଗାଁ ଲୋକ ତ ଯାହା କଲେ କଲେ, ଇଏ ହଜାରେ ଲୋକଙ୍କର ହଜାରେ କଥା। ମୁଁ କେତେ କାହା କଥା ସମ୍ଭାଳିବି? ମୁଁ ଚାଲିଲି, ନମସ୍କାର।
Sir, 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 ଆପଣ ଯାଆନ୍ତୁନି ସାର୍।
ଆପଣ ଚାଲିଗଲେ, ମୁଁ ଯୋଉ ସ୍ୱପ୍ନଟି ଦେଖିଛି ମତେ ଅଧୁରା ହେଇଯିବ।
ହଁ।
ଆପଣ ଜମା ଯାଆନ୍ତୁ।
ଜମା ଯାଆନ୍ତୁନି।
ମୁଁ ଜାଣିଛି।
ମୋର ଶୁଣିବାର ନାହିଁ, ମୁଁ ଚାଲିଲି।
ସାର୍, ସେ କହୁଛି ଧରି ପକା, ଧରି ପକା, କୋଉ ଆଡୁ ଧରି ପକା?
କୋଉଠି ଆଉ ଛାଡ଼ି ଦଉଛ କି?
ସାରେ।
ଛାଡୁନା, ହେଇଦିନ ଲୋକ ଅନେକ କଥା କହିଲେ।
ସାରେ, କଥା ଟିକେ ଶୁଣନ୍ତୁ।
ହଁ। ଆଜ୍ଞା।
ଆପଣ ଯାଆନ୍ତୁ।
ନା।
ମୁଁ ଜାଣିଛି ମୋ ଝିଅ କଣ।
ଏଇଠି ତମେ ଜାଣିଛ ତମ ଝିଅ କଣ? ଗାଁ ଲୋକ ଜାଣିଛନ୍ତି? ଆଁ? ତମେ ଜାଣିଛ ତମ ଝିଅଟା ତମ ପାଇଁ ପେଙ୍ଗି ପିତ୍ତଳ, ମୁଁ ସୁନା। ଆଉ ତମେ କଣ କଥା ଜାଣିନ?
ଓହୋ, ସିଏ ଯାହା କହୁଛନ୍ତି କହନ୍ତୁ ପଛେ, ମୁଁ ଜାଣିଛି ମୋ ଝିଅ ହଉଛି
ଖାଟି ସୁନା।
ସୁନା ନୁହଁ, ପିତ୍ତଳ ମାଠିଆ।
ଇଏ ଶଳା ପିତ୍ତଳ।
ବୁଝିଲ? ତମେ ହଉଛ ପୁରା 24 କ୍ୟାରେଟ ସୁନା।
ଏଇଠି ଗୋଟେ ହେଇଗଲା।
ଇଏ ଯାହା କହୁଛନ୍ତି କହନ୍ତୁ, ମୋର କଣ ଯାଇଛି?
ବାପା, ବାପା, ତମେ କଣ ଟିକେଟ କଥା କହୁଥିଲ?
ଏଇଠି ମଉସା, ଟିକେଟ କଥା ପଛରେ, ମୁଁ ଆଗ ଯାଉଛି, ତମେ ଯାହା କରିବା କଥା କର, ମୋର ରହିବାର ନାହିଁ।
ହଁ। ସାରେ, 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 ଧରି ପକା, ଧରି ପକା। ଆପଣ କଣ କହୁଥିଲେ ମୋ ଝିଅ ଦିଲ୍ଲୀ ଯିବା ପାଇଁ?
ଏ, ହେଲେ ଆଉ ଇଚ୍ଛା ନାହିଁ।
ହଁ। କାହିଁକି?
ଏ ଶଳା, ଆଜି ଏଠି ଏତେ କଥା, ଗାଁରେ ଥାଉ ଥାଉ ଏତେ। ତମ ଝିଅକୁ କାଲି ନେଇକି ମୁଁ ଦିଲ୍ଲୀ ଯିବି, ଆସିଲା ବେଳକୁ ଲୋକ କେତେ କଥା କହିବେ, ସମ୍ଭାଳି ପାରିବେଟି? ଇମୋସନାଲ ଡାଇଲଗ ଦେଇ ଦେଇ ପୁରା ଇମୋସନାଲ କରିକି ଲୋକ ପାଇଁ ରଖିଲେଣି। ଲୋକଙ୍କ ଆଗରେ ଖାଲି କାନ୍ଦୁ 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 କାନ୍ଦିକି ଲୁହ ବହୁଛି। ଇଏ ତମେ ମତେ ପୁଣି କଣ ଇମୋସନାଲ କରୁଛ?
ଓହୋ, ଯିଏ ଯାହା କହିବା କଥା କହନ୍ତୁ।
ସାର୍, ମୋ ବାପା କଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ ସାର୍।
ଯିଏ ଯାହା କହିବା କଥା କହନ୍ତୁ।
ହଁ।
ମୁଁ କହୁଛି ମାନେ ତମେ ଯିବ ଆଉ ଦେଖେଇଦବ ଜାମ୍ବିଆ କଲାମ୍ବିଆର ଶକ୍ତି କେତେ। ଏଇଠି ମା, ମୁଁ ଯାଉଛି, ଅନଲାଇନରେ ଟ୍ରେନ ଟିକେଟଟା କାଟିଦେବି।
ହଁ ବାପା, ବାପା।
ଏଇଠି ଅନେଇଲୁ, ତୁ ଆଉ ଟିକେ ଆମର ଭଲ କି ପ୍ରାକ୍ଟିସ କର।
ହଁ, ସଙ୍ଗୀତ।
କରିବି।
ମୁଁ ଟିକେ ଆସୁଛି।
କରିବି।
ହଁ।
ତମେ ଯାଅ।
ଯା, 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 ଯା।
ଯା।
ମୋ ବାପାଙ୍କୁ ଦେଖିଲା ପରେ ମତେ ଲାଗୁଛି ଯେ
କଣ ଲାଗୁଛି ସାର୍?
ମୁଁ କୋଉ ଜନ୍ମରେ ତମ ବାପାଙ୍କର ଋଣୀ ଥିଲି।
କାହିଁକି ସାର୍?
ତାଙ୍କର କଳା ପ୍ରତି ଏତେ ପ୍ରେମ ଦେଖିଲା ପରେ କୋହ ସମ୍ଭାଳୁନି।
ଓ ସାର୍, ମୋ ବାପାର
ଏଇଠି ମତେ ଲାଗୁଛି ଯେମିତି ମୁଁ ଆର ଜନ୍ମରେ ତାଙ୍କର ଋଣୀ ଥିଲି।
କେତେ ଲକ୍ଷ ନେଇଥିଲ ସାର୍ ମୋ ବାପାଠୁ?
ଟଙ୍କା ଫଙ୍କା ନୁହଁ ମ, କଳାରେ ଋଣୀ। ମୁଁ ଭାବୁଛି ମୋର ସବୁ ଯାକ କଳା ତମକୁ ଦେଇକି ମୁଁ ଏଠୁ ଚାଲିଯିବି ଆଉ।
ଓ ବ୍ୟୁଟିଫୁଲ।
ସାର୍, ସାର୍, ବୋଉଲୋ, ସାର୍।
ବୀଣା ପାଣି, ବୀଣା ପାଣି, ବୀଣା ପାଣି।
କାହିଁକି ସାର୍, କଣ ହେଲା?
ତମେ କାନ୍ଦନି।
କାହିଁକି ସାର୍?
ତମ ଢଳ ଢଳ ଆଖିରେ ଛଳ ଛଳ ଲୁହ ଦେଖିଲେ ହଁ, ମୋର ତ ଖାଲି ଉଠୁଛି।
ସାର୍, ଆଖିଟା ଏଇଟା ସାର୍। କଣ ଉଠା ଗଳି ପଡା ସାର୍, ଉଠିବା ପୂର୍ବରୁ ଚଷମା ତମର ଗଳି ପଡିଲା ଗୋଟେ।
ଗଳି ପଡୁଛି। ଏଠି ମତେ ଲାଗୁଛି ତମ ଭଳିଆ ଯଦି ମୋର ଏତେ ଉଠିବ, ସାତ ଜଣ ବି ଅଟକେଇ ପାରିବେନି। ଏଠି ତମ ଆଖିରେ ଲୁହ ଦେଖିଲେ ମୋର ଖାଲି ଉଠୁଛି।
ସାର୍, କଣ ଉଠୁଛି?
କୋହ, କୋହ ଉଠୁଛି।
ମୁଁ ଆଉ କଣ
ଏଠି ନାଇଁ, ଅଲଗା ନୁହଁ। ତମ ଆଖିରେ ଲୁହ ଦେଖିଲେ ମୋର ଖାଲି କୋହ ବାହାରୁଛି। ଆଉ ମୋର ଥରେ କୋହ ବାହାରିଲେ ବିପି ପୁରା ହାଇ। ଆଉ ତାପରେ ମୁଁ କେମିତି କୁଟିବି, ଖାଲି ତ କୁଟିବି, କୁଟିବି, କୁଟିବି।
ସାର୍, ଭାବୁଛନ୍ତି କଣ ସାର୍? ସାର୍, ଆପଣ ବିଶ୍ୱାସ କରନ୍ତୁ, ଆପଣ ଯୋଉଥିରେ କୁଟିବେ କୁଟନ୍ତୁ ସାର୍, ମୁଁ କିନ୍ତୁ ଆଡଜଷ୍ଟ କରିଦେବି ସାର୍। ଆପଣ ବିଶ୍ୱାସ କରିବେନି ସାର୍, ଏଇ 5-6 ମାସ ଭିତରେ ଆପଣଙ୍କୁ ମୁଁ ଏତେ ଭଲ ପାଇଯାଇଛି ଯେ ଖାଇଲେ, ବଇଲେ, ଶୋଇଲେ, ଉଠିଲେ ଖାଲି ତମେ ଆଉ ତମେ ସାର୍।
ଇଏ ବୀରବର ପୁହାଣରେ ତା ତ କଳା ଠିକ କାମ ଦେଇଛି।
ସାର୍।
ଲାଗିଯା, ଯା, ଲାଗିଯା।
ସାର୍।
ହଁ।
ମତେ ଦେଖି ଆପଣଙ୍କୁ କିଛି ଫିଲିଙ୍ଗସ୍ ହଉନି ସାର୍? ଏଇଠିକି ଆସନ୍ତୁ।
ଏଇଠି ତମକୁ ଦେଖିଲା ପରେ ମୋ ଫିଲିଙ୍ଗସ୍ କଣ, ମୋ କୋହ, ମୋ ଲୁହ, ମୁଁ କିଛି ସମ୍ଭାଳି ପାରୁନି।
କାଇଁ ପରିଶ୍ରମ କରୁଛ?
ସାର୍, ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଦେଖିଲା ପରେ ମତେ ଲାଗୁଛି ଆପଣଙ୍କ କଳା ଧୀରେ ଧୀରେ ମୋ ଉପରକୁ ବସି ଯାଉଛି ସାର୍।
ଏଇଠି ଏଇଠି ତମକୁ ଦେଖିଲା ପରେ ମୋ ଦେହରେ ଏତେ ଶିହରଣ ସୃଷ୍ଟି ହଉଛି ଯେ ମତେ ଲାଗୁଛି ମୋ ଦେହର ସମସ୍ତ କଳା ତମ ଠେଇ ପୁରା ପ୍ରବେଶ କରି ଯାଉଛି। ଆସ, ଆଉ କାଇଁ ଡେରି କରୁଛ? ସାର୍ ଆଉ ଛାତ୍ରର ଛାତ୍ରୀର ଯୋଉ ପାଚେରୀ ଅଛି
ଭାଙ୍ଗିଦେବେ କି ସାର୍?
ଭାଙ୍ଗି ନ ପୁରା ଡେଇଁକି ପଳେଇ ଆସ।
ଡେଇଁକି ପଳେଇବା?
ହଁ।
କୁଆଡ଼େ?
ଡେଇଁକି ପଳେଇ ଆସ।
ନା କଲମ୍ବିଆ?
ମତେ ଧର, ଆଲିଙ୍ଗନ କର।
I love you, sir.
Zambia, Zambia, Colombia.
I love you.
I love you too.